ପ୍ରଥମ ପ୍ରଶ୍ନ, ହନୁମାନଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଅଙ୍ଗଦ, ଘଟୋତ୍କଚ, ମକରଧ୍ୱଜ, ସୁଗ୍ରୀବ। ଏଠି ଆପଣଙ୍କ ସଠିକ୍ ଆନ୍ସର୍ ମକରଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି କ୍ରୋଧରେ ଗଙ୍ଗାର ସବୁ ଜଳ ପାନ କରିଦେଇଥିଲେ? ଯାଜ୍ଞବଲ୍କ, ଧୌମ୍ୟ, ଦୁର୍ବାସା, ଶଶ। ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଯାଜ୍ଞବଲ୍କ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱମେଧ ଯଜ୍ଞ କରିବାକୁ କେତେ ସମୟ ଲାଗୁଥିଲା? 6 ମାସ, 10 ମାସ, 1 ବର୍ଷ, 3 ବର୍ଷ। ସଠିକ୍ ଉତ୍ତର 1 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ତ୍ରେତୟା ଯୁଗର ସମୁଦାୟ ବର୍ଷ ସଂଖ୍ୟା କେତେ? 12,96,000, 13,50,000, 14 ଲକ୍ଷ, 15 ଲକ୍ଷ। ଆପଣଙ୍କ ସଠିକ୍ ଆନ୍ସର୍ ହୋଇଯିବ 12,96,000। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାକ୍ଷସ 1 ଲକ୍ଷ ନାରୀଙ୍କୁ ବିବାହ କରିବା ପାଇଁ ଚାହୁଁଥିଲା? ରାବଣ, ଦୁନ୍ଦୁଭି, କୁମ୍ଭକର୍ଣ୍ଣ, ମାରୀଚ। ସଠିକ୍ ଆନ୍ସର୍ ଦୁନ୍ଦୁଭି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅସୁର ଜନ୍ମ ହେବା କ୍ଷଣି ହଜାରେ ଲୋକଙ୍କୁ ଗିଳି ଦେଇଥିଲା? ଖର, ଦୂଷଣ, କୁମ୍ଭକର୍ଣ୍ଣ, ମାରୀଚ। ସଠିକ୍ ଆନ୍ସର୍ କୁମ୍ଭକର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5, 12, 18, 7। ଏଠି